କୋଭିଡରୁ ସୁସ୍ଥ ହେବା ପରେ ନଜରକୁ ଆସୁଛି ବହୁତ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା। ତେବେ ଏହାକୁ ନେଇ ବଡ଼ ବଡ଼ ଡାକ୍ତର ଏବଂ ସ୍ପେଶାଲିଷ୍ଟମାନେ କ'ଣ କହୁଛନ୍ତି, ଚାଲନ୍ତୁ ଜାଣିବା। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ତେବେ କୋଭିଡରୁ ସୁସ୍ଥ ହେବା ପରେ ଅନେକ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଉଛି। ତେବେ ଆଜି ଆମେ ଭିଡ଼ିଓରେ ଆପଣଙ୍କୁ କହିବୁ ପୋଷ୍ଟ କୋଭିଡ ସିଣ୍ଡ୍ରୋମ୍ କ'ଣ, କୋଭିଡରୁ ସୁସ୍ଥ ହେବା ପରର ସମସ୍ୟା ଓ ଚିକିତ୍ସା, କୋଭିଡରୁ ସୁସ୍ଥତା ପରେ ଜୀବନଶୈଳୀ, ଏହିସବୁ ସମ୍ପର୍କରେ। ତେବେ ଚାଲନ୍ତୁ ପ୍ରଥମେ ଜାଣିବା ପୋଷ୍ଟ କୋଭିଡ ସିଣ୍ଡ୍ରୋମ୍ କ'ଣ। ସାଧାରଣତଃ କରୋନା ଭୂତାଣୁରେ ସଂକ୍ରମିତ ହୋଇଥିବା ବ୍ୟକ୍ତି ସୁସ୍ଥ ହେବା ପରେ କିଛି ବି ଲକ୍ଷଣ ଦେଖାଯାଉଛି, ଯାହାକୁ ପୋଷ୍ଟ କୋଭିଡ ଲକ୍ଷଣ ବୋଲି କୁହାଯାଉଛି। କୋଭିଡ-19 ହେଉଛି ଏକ ଭାଇରାଲ ସଂକ୍ରମଣ। ଯେକୌଣସି ଭାଇରାଲ ସଂକ୍ରମଣରୁ ସୁସ୍ଥ ହେବା ପରେ ବ୍ୟକ୍ତିଙ୍କୁ ଦୁର୍ବଳ ଲାଗିଥାଏ, ଥକା ଲାଗିଥାଏ, କାମରେ ମନ ଲାଗିନଥାଏ, ସମ୍ପୂର୍ଣ୍ଣ ଶରୀର ଦରଜ ହେବା ବା ବିନ୍ଧା ହେବା ଭଳି ଲକ୍ଷଣ ଦେଖାଯାଏ। ଏହାକୁ ପୋଷ୍ଟ ଭାଇରାଲ ସିଣ୍ଡ୍ରୋମ୍ ବୋଲି କୁହାଯାଏ। ତେବେ କୋଭିଡରୁ ସୁସ୍ଥ ହେବା ପରର ସମସ୍ୟା ଓ ଚିକିତ୍ସା କ'ଣ? କୋଭିଡ-19ରୁ ସୁସ୍ଥ ହେବାର 4 ସପ୍ତାହ ପରେ ବି ଲୋକଙ୍କଠାରେ ଛାତି ଦରଜ ହେବା, ଧଇଁ ସଇଁ ଲାଗିବା, କାଶ ଲାଗି ରହିବା, ଗଣ୍ଠି ଯନ୍ତ୍ରଣା ହେବା, ଦୁର୍ବଳ ଲାଗିବା, ଥକା ଲାଗିବା, ଏନ୍ଜାଇଟି ତଥା ଡିପ୍ରେସନ୍ ଦେଖାଦେଉଛି। ନିଦ ନ ହେବା ଭଳି ମଧ୍ୟ ଲକ୍ଷଣ ଦେଖାଦେଉଛି। ଯଦି ପୋଷ୍ଟ କୋଭିଡରେ ଧଇଁ ସଇଁ ଲାଗୁଛି, ତେବେ ନିୟମିତ ବ୍ୟବଧାନରେ ଅକ୍ସିଜେନ୍ ସାଚୁରେସନକୁ ପରୀକ୍ଷା କରନ୍ତୁ। ଯଦି ଅକ୍ସିଜେନ୍ ସ୍ତର 94ରୁ ଅଧିକ ରହୁଛି, ସେତେବେଳେ ବ୍ରିଦିଂ ଏକ୍ସରସାଇଜ ମଧ୍ୟ କରିପାରିବେ। ଯଦି ଅକ୍ସିଜେନର ସାଚୁରେସନ୍ 94%ରୁ କମ୍ ରହୁଛି, ତାହେଲେ ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ଏହାପରେ ଡାକ୍ତର CT scan, pulmonary function test ଏବଂ ହାର୍ଟ ପାଇଁ 2DG echocardiography କରିଥାନ୍ତି, କାରଣ କୋଭିଡ-19 ଫୁସଫୁସ ସହିତ ହୃଦୟକୁ ମଧ୍ୟ କରିଥାଏ ପ୍ରଭାବିତ। ତେବେ କୋଭିଡରୁ ସୁସ୍ଥତା ପରର ଜୀବନଶୈଳୀ। କୋଭିଡରୁ ସୁସ୍ଥ ହୋଇ ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ବି ବିଭିନ୍ନ ସମସ୍ୟା ଲାଗି ରହିଛି। ତେଣୁ କୋଭିଡରୁ ସୁସ୍ଥ ହେବା ପରେ ମଧ୍ୟ ସ୍ୱାସ୍ଥ୍ୟର ଯତ୍ନ ନେବା ଜରୁରୀ। କୋଭିଡରୁ ସୁସ୍ଥ ହେବାର ତୁରନ୍ତ ପରେ ବ୍ୟାୟାମ କରନ୍ତୁ ନାହିଁ। ଶରୀରକୁ କିଛି ଦିନ ବିଶ୍ରାମ ଦିଅନ୍ତୁ। ହାଲୁକା ବ୍ୟାୟାମ, ଯୋଗ, ପ୍ରାଣାୟାମ କିମ୍ବା ଆପଣ ସନ୍ଧ୍ୟା ବା ସକାଳ ସମୟରେ ଚାଲିପାରିବେ। ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଁ ଅନୁଲୋମ ବିଲୋମ ବା ଦୀର୍ଘ ନିଶ୍ୱାସ ପ୍ରଶ୍ୱାସ ନେବା ଭଳି ବ୍ୟାୟାମ କରନ୍ତୁ। କୋଭିଡରୁ ସୁସ୍ଥ ହେବା ପରେ ଶରୀରକୁ ଉଚ୍ଚ ପ୍ରୋଟିନ୍ ଖାଦ୍ୟ ଖାଇବା ଜରୁରୀ, କାରଣ କୋଭିଡରେ ପୀଡ଼ିତ ଥିବାବେଳେ ଶରୀରରେ ନେଗେଟିଭ୍ ନାଇଟ୍ରୋଜେନ୍ ବାଲାନ୍ସ ବଢ଼ିଥାଏ। ତେଣୁ ସୁସ୍ଥ ହେବା ପରେ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଇବା ଆବଶ୍ୟକ। ଏହାଛଡ଼ା ତେଲ, ମସଲା, ଛଣାଛଣି ଖାଇବା କମ୍ କରନ୍ତୁ। ତେବେ କୋଭିଡ ସୁସ୍ଥତା ପରେ ପୁଣି ସଂକ୍ରମଣର ଆଶଙ୍କା ଅଛି କି? ତେବେ କୋଭିଡରୁ ସୁସ୍ଥ ହେବା ପରେ 1000ରୁ 4 ଜଣ ଲୋକଙ୍କୁ ପୁନଃ କୋଭିଡ ହେବାର ଆଶଙ୍କା ରହିଛି। ତେଣୁ କୋଭିଡରୁ ସୁସ୍ଥ ହେବା ପରେ ମାସ୍କ ପିନ୍ଧନ୍ତୁ, ସାନିଟାଇଜର ଲଗାନ୍ତୁ ଏବଂ ସାମାଜିକ ଦୂରତା ଅବଲମ୍ବନ କରନ୍ତୁ। କୋଭିଡରୁ ସୁସ୍ଥ ହେବା ପରେ ପୁଣି କୋଭିଡ ହେଲେ ତାର ଭୟାବହତା ବହୁତ କମ୍, କିନ୍ତୁ କେତେକ କ୍ଷେତ୍ରରେ ପୁଣି ଥରେ କୋଭିଡ ହେଲେ ଭୟାବହତା ଆଶଙ୍କା ଅଧିକ ଥାଏ। ତେବେ ସୁସ୍ଥ ହେବାର କେତେ ଦିନ ପରେ ଟୀକା ନେବେ? ସାଧାରଣତଃ କୋଭିଡ-19ରୁ ସୁସ୍ଥ ହେବାର 3 ମାସ ପରେ କୋଭିଡ ଟୀକା ନେଇପାରିବେ। ଏହାଛଡ଼ା ଜଣେ ଯଦି ପ୍ରଥମ ଡୋଜ୍ ଟୀକା ନେଇଥିବେ ଓ ତାଙ୍କୁ କୋଭିଡ ହୁଏ, ତେବେ ସୁସ୍ଥ ହେବାର 3 ମାସ ପରେ ଦ୍ୱିତୀୟ ଡୋଜ୍ ଟୀକା ନେଇପାରିବେ। ତେବେ ଏହିସବୁ ଅସୁବିଧାକୁ ନେଇ ଡାକ୍ତରଙ୍କର କ'ଣ ରହିଛି ପରାମର୍ଶ? ପୋଷ୍ଟ କୋଭିଡ-19 ସିଣ୍ଡ୍ରୋମ୍ ଅଧିକାଂଶ ଲୋକଙ୍କୁ ହେବାର ଦେଖାଯାଉଛି, କିନ୍ତୁ କୋଭିଡରୁ ସୁସ୍ଥ ହେବା ପରେ ମାନସିକ ଚାପରୁ ଦୂରେଇ ରହିବାକୁ ହେବ, କାରଣ ଅଧିକାଂଶ କ୍ଷେତ୍ରରେ ଲୋକଙ୍କ ପାଖରେ କୋଭିଡର ଲକ୍ଷଣ ଦେଖାଦେଉନାହିଁ, କିନ୍ତୁ ଷ୍ଟ୍ରେସ୍ ଯୋଗୁଁ ସମସ୍ୟା ବଢ଼ିଯାଇପାରେ। ତେଣୁ ମାନସିକ ଚାପରୁ ଦୂରେଇ ରୁହନ୍ତୁ, ଯୋଗ ପ୍ରାଣାୟାମ କରନ୍ତୁ, ରାତିରେ ଶୋଇବା ପୂର୍ବରୁ ଟିଭି କିମ୍ବା ମୋବାଇଲ ବ୍ୟବହାର କରନ୍ତୁ ନାହିଁ ଏବଂ ଡାକ୍ତରଙ୍କର ପରାମର୍ଶ ଅନୁଯାୟୀ ଔଷଧକୁ ସେବନ କରନ୍ତୁ। ତେବେ ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର କରିନିଅନ୍ତୁ ଏବଂ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।